ନମସ୍କାର। ବାତ୍ୟା ଦିନ କେମିତି ଥିଲା ସତ୍ୟବାଦୀ ବ୍ଲକର ଚିତ୍ର? ଫୋନି ସ୍ଥଳଭାଗ ଛୁଇଁବା ଆଗରୁ କେମିତି ଥିଲା, ଛୁଇଁବା ବେଳେ କେତେ ଭୟଙ୍କର ଥିଲା ସତ୍ୟବାଦୀ ବାଗଲପୁର ଚିତ୍ର? କେମିତି ନିଜ ଜୀବନକୁ ବଞ୍ଚାଇବା ସହ ଆଖି ସାମ୍ନାରେ ଘରଦ୍ୱାର ଭାଙ୍ଗିବାର ଦୃଶ୍ୟକୁ ଦେଖିଥିଲେ ଲୋକେ? ଆସନ୍ତୁ ନଜର ପକାଇବା କେମିତି ଥିଲା ମେ 3 ତାରିଖର ଦୃଶ୍ୟ।
ପ୍ରଳୟ ପରେ ବଦଳିଯାଇଛି ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳର ଚିତ୍ର। ଭାଙ୍ଗି ଯାଇଛି ଘରଦ୍ୱାର, ଉପୁଡ଼ି ପଡ଼ିଛି ବିଦ୍ୟୁତ୍ ଖୁଣ୍ଟ, ଖାଁ ଖାଁ ଦେଖାଯାଉଛି ନଡ଼ିଆ ବଗିଚା। ଗତ 3 ତାରିଖରେ ଓଡ଼ିଶାରେ ତାଣ୍ଡବ ରଚିଥିବା ବାତ୍ୟା ଫୋନି ସତ୍ୟବାଦୀ ଅଞ୍ଚଳରେ କିଭଳି ପ୍ରଭାବ ପକାଇଛି, ତାର ଚିତ୍ର ଏବେ ଆପଣଙ୍କ ଟିଭି ପରଦାରେ। ଝଡ଼ ଆସିବା ଆଗରୁ ବାଗଲପୁର ଆକାଶକୁ ଢାଙ୍କି ଦେଇଥିଲା କଳାହାଣ୍ଡିଆ ମେଘ। ଆରମ୍ଭ ହୋଇଯାଇଥିଲା ଝିପଝିପ୍ ବର୍ଷା। ପରେ ପରେ ବିଗିଡ଼ି ଯାଇଥିଲା ସ୍ଥିତି। ସକାଳ ପ୍ରାୟ 8:30ଟାରୁ ବର୍ଷା ସହ ପବନ ବୋହିବା ଆରମ୍ଭ ହେଲା। ଧୀରେ ଧୀରେ ପବନର ବେଗ ବଢ଼ିଲା, ଲୋକଙ୍କ ଭୟ ବି ବଢ଼ିଲା। 10:30 ବେଳେ ପବନର ବେଗ କମିବା ପରେ ଲୋକେ ଟିକେ ଆଶ୍ୱସ୍ତ ହୋଇଥିଲେ। ହେଲେ ପ୍ରକୃତିର ପ୍ରକୋପ ଏତିକିରେ ଥମି ନଥିଲା। ଠିକ୍ ଅଧଘଣ୍ଟା ଅର୍ଥାତ୍ 11ଟା ବେଳେ ପୁଣି ଆରମ୍ଭ ହୋଇଯାଇଥିଲା ଝଡ଼ ତୋଫାନ। ପ୍ରବଳ ପବନ ସାଙ୍ଗକୁ ଭୀଷଣ ବର୍ଷାରେ ଲୋକଙ୍କ ଆଖି ଆଗରେ ଉଡ଼ିଗଲା ଛପର, ଭାଙ୍ଗିଗଲା ଘର। ଆଉ ଏ ହେଉଛି ବାତ୍ୟା ଫୋନି ଫେରିଯିବା ପରର ଦୃଶ୍ୟ। ଉଜୁଡ଼ା ଘରକୁ ସଜାଡ଼ିବା ପାଇଁ ଆରମ୍ଭ ହୋଇଗଲା କସରତ। ଭଙ୍ଗା ଘରୁ ଆସବାବପତ୍ର ଖୋଜିବା ଆଜି ବି ଜାରି ରହିଛି। ବାଗଲପୁରରେ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଅଣ୍ଟା ଭିଡ଼ିଥିଲେ ସେଠାକାର ଯୁବଗୋଷ୍ଠୀ। ନିଜ ଉଦ୍ୟମରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବାରେ ସଫଳ ହୋଇଥିଲେ ବାଗଲପୁର କ୍ଲବ ପିଲା। ଲୋକଙ୍କ ଜୀବନ ବଞ୍ଚିଯାଇଛି, ହେଲେ ଜୀବିକା ଉଜୁଡ଼ି ଯାଇଛି। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାତ୍ୟା ଆଣିଦେଇଛି ଦୁଃଖ, ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି ଫୋନି। ଏମିତି କିଛି ଦୁଃଖଦ ଚିତ୍ର ଆସିଛି ସତ୍ୟବାଦୀରୁ। ବାତ୍ୟା ଫୋନି ଲ୍ୟାଣ୍ଡଫଲ୍ କରିବା ପରେ ପୁରୀ ଜିଲ୍ଲା ସମେତ 9ଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପୁରୀ ଜିଲ୍ଲା ସତ୍ୟବାଦୀ ସାକ୍ଷୀଗୋପାଳରେ ପ୍ରବଳ ପବନରେ ଭାଙ୍ଗିଯାଇଛି ହଜାର ହଜାର ନଡ଼ିଆ ଗଛ। କେବଳ ସତ୍ୟବାଦୀ ନୁହେଁ, ପିପିଲି, କଣାସ, ବ୍ରହ୍ମଗିରିରେ ବ୍ଲକରେ ମଧ୍ୟ ଆକାଶ ସହ କଥା ହେଉଥିବା ଲମ୍ବା ଲମ୍ବା ନଡ଼ିଆ ଗଛ ଏବେ ମାଟିରେ ଶୋଇଛି।
ପ୍ରଳୟ ପରେ ବଦଳି ଯାଇଛି ପୁରୀ ଜିଲ୍ଲା ସତ୍ୟବାଦୀର ଚିତ୍ର। ଉଜୁଡ଼ି ଯାଇଛି ନଡ଼ିଆ ଚାଷ, ଭାଙ୍ଗି ଯାଇଛି ହଜାର ହଜାର ନଡ଼ିଆ ଗଛ, ପୁରା ଛାରଖାର ହୋଇଯାଇଛି ନଡ଼ିଆ ବଗିଚା। ଯେଉଁ ଗଛ କରିବାକୁ ଚାଷୀକୁ ବର୍ଷ ବର୍ଷ ଲାଗିଯାଇଥିଲା, ସେହି ଗଛ ମାତ୍ର କେଇ ଘଣ୍ଟାର ପବନରେ ଭାଙ୍ଗି ଛାରଖାର ହୋଇଯାଇଛି। ରହିଯାଇଛି କିଛି ଅଧା ଭଙ୍ଗା ଗଛ। ଯେଉଁ କିଛି ଗଛ ବାତ୍ୟା କବଳରୁ ବର୍ତ୍ତି ଯାଇଛି, ତାହା ରୋଗିଣା ହୋଇଯିବାର ଭୟ ବି ରହିଛି। ବାତ୍ୟା ଫୋନି ଚନ୍ଦ୍ରଭାଗାରେ ମାଡ଼ କରିବା ପରେ ପୁରା ପୁରୀ ଜିଲ୍ଲାକୁ ଖିନଭିନ କରିଦେଇଛି। ଆଉ ଏ ହେଉଛି ବାତ୍ୟା ପରେ ସତ୍ୟବାଦୀ ନଡ଼ିଆ କ୍ଷେତର ଚିତ୍ର, ଯାହାକୁ ଦେଖି ହତାଶ ହୋଇପଡ଼ିଛନ୍ତି ସତ୍ୟବାଦୀର ଚାଷୀ।
ଓଡ଼ିଶାରେ ନଡ଼ିଆ ପାଇଁ ପ୍ରସିଦ୍ଧ ହେଉଛି ସତ୍ୟବାଦୀ ଏବଂ ସତ୍ୟବାଦୀରେ ପାଖାପାଖି 75 ଭାଗ ନଡ଼ିଆ ଗଛ ରହିଛି ଏବଂ ଗ୍ରାମାଞ୍ଚଳ ଭିତରେ କେମିତି ଗାଁ ଗହଳି ଭିତରେ ଯେଉଁ ନଡ଼ିଆ ଗଛ ରହୁଛି ତାର ପ୍ରଭାବ କ'ଣ ପଡୁଛି?
ଆମେ ଚାଷୀ ଆଜ୍ଞା ମରିଗଲୁ ଏଇ ନଡ଼ିଆ ଗଛ ଯୋଗୁଁ, ଭାସିଗଲୁ ଆଜ୍ଞା ଭବ ଜଳେ। ଆଉ କ'ଣ କହିବୁ ଆଜ୍ଞା ଅଧିକ?
ଗତ 3 ତାରିଖ ସକାଳୁ ସକାଳୁ ଆରମ୍ଭ ହୋଇଯାଇଥିଲା ଜୋରଦାର ପବନ। ସୁ ସୁ ଗର୍ଜନ କରି ମାଡ଼ି ଆସିଥିଲା ଝଡ଼ ତୋଫାନ। ପବନର ବେଗ ଏତେ ଶକ୍ତିଶାଳୀ ଥିଲା ଯେ ନଡ଼ିଆ ଗଛରୁ ଗୋଟିଏ ପରେ ଗୋଟିଏ ବାଉଙ୍ଗା ଖସି ପଡ଼ିଥିଲା। ଏତିକିରେ ଥମିନଥିଲା ପ୍ରକୃତିର ତାଣ୍ଡବ। ପବନର ବେଗ ଆଗରେ ହାର ମାନି ମାଟିରେ ଶୋଇପଡ଼ିଲା ନଡ଼ିଆ ଗଛ। ଆଉ କେତେକ ଗଛର ମୂଳକୁ ମାଟି ଜାବୁଡ଼ି ଧରିଥିଲେ ସୁଦ୍ଧା ଅଧାରୁ ଭାଙ୍ଗି ଦେଇଛି ବାତ୍ୟା ଫୋନି। କେବଳ ମୂଳରୁ ଅଧା ଖଣ୍ଡିଆ ହୋଇ ଠିଆ ହୋଇଛି। ଆଉ ଏବେ ଉଜୁଡ଼ା କ୍ଷେତକୁ ପୁଣି ନଡ଼ିଆ ଚାଷ ପାଇଁ ପ୍ରସ୍ତୁତ କରିବା ଚାଷୀଙ୍କ ପାଇଁ କାଠିକାର ପାଠ। କାରଣ ଉପୁଡ଼ି ଯାଇଥିବା ନଡ଼ିଆ ଗଛର ଚେରକୁ ମାଟିରୁ ଖୋଳି ବାହାର କରିବା ପରେ ପୁଣି ଥରେ ଚାଷ କରାଯାଇପାରିବ। ଏଥିପାଇଁ ଚାଷୀଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ।
ଏବେ ଯେଉଁ ବାତ୍ୟା ହେଲା, 2019ରେ ସିଏ ଆଉ ପତା ରହିଲାନି କି ନଡ଼ିଆର ଗତିବିଧି ରହିଲାନି କିଛି। ଆମେ କେମିତି ହାହାକାର ପଡ଼ିଛି, କେମିତି ଚଳିବୁ ବୋଲି। ଯେଉଁ ନଡ଼ିଆ ଥିଲା ବର୍ତ୍ତମାନ ସମ୍ପୂର୍ଣ୍ଣ ନଡ଼ିଆ ଚାଲିଯାଇଛି। ଆମେ ସତ୍ୟବାଦୀ ବାସୀ ନଡ଼ିଆରେ ଚଳୁଥିଲୁ। ନଡ଼ିଆ ହେଉଛି ଆମର ଚାଷ, ସେଇଥିରୁ ଆମେ ସବୁ କରୁଥିଲୁ, କିନ୍ତୁ ବର୍ତ୍ତମାନ ଆଉ କିଛି ନାହିଁ।
ନଡ଼ିଆ ବି ଆମେ ଗଛ ନିଲାମ ନେଇଥିଲୁ ଆମର ପାଖାପାଖି ଅଞ୍ଚଳର ଲୋକ। ଆଉ ନଡ଼ିଆ ତ ଏବେ ଗଛ ପୁରା କନ୍ଦ ବି ନାହିଁ, କନ୍ଦ ବି ନାହିଁ, ନଡ଼ିଆ ଗଛ ମୂଳରୁ ବି ଉପୁଡ଼ି ଯାଇଛି। ଆଉ ଯେତିକି ନଡ଼ିଆ ଗଛ ରହିଲା ସିଏ ବି ଆଉ ବଞ୍ଚିବାର ସମ୍ଭାବନା ନାହିଁ।
ବାତ୍ୟା ଫୋନି ତାଣ୍ଡବ କରି ଚାଲିଯାଇଛି, ହେଲେ ଲୋକଙ୍କ ହାତରେ ଉଜୁଡ଼ା କ୍ଷେତ ଧରେଇ ହତାଶ କରିଦେଇଛି। ପିଲା ଛୁଆଙ୍କୁ ଧରି ନଡ଼ିଆ ବଗିଚାକୁ ସଫା କରିବାରେ ଲାଗିଛନ୍ତି ସତ୍ୟବାଦୀର ଚାଷୀ ପରିବାର। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାତ୍ୟା ଫୋନି ସବୁ ଛାରଖାର କରିଦେଇଛି। ପିପିଲିରେ ସ୍ଥିତି ସାଂଘାତିକ ହୋଇପଡ଼ିଛି। ପାଣି, ବିଜୁଳି ପରି ବ୍ୟାଙ୍କ ସେବା ବି ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ବ୍ୟାଙ୍କ ଖୋଲିଛି, କିନ୍ତୁ ଲିଙ୍କ ଫେଲୁଅର ଯୋଗୁଁ କିଛି କାମ ହୋଇପାରୁନି। ସମସ୍ତ ଏଟିଏମ୍ରେ ବି ତାଲା ଝୁଲୁଛି। ସେପଟେ ଲାଭଖୋର ବ୍ୟବସାୟୀମାନେ ପେଟ୍ରୋଲ ପମ୍ପରୁ ବିଭିନ୍ନ ଜାର୍ ଓ କେନ୍ ସାହାଯ୍ୟରେ ତେଲ ନେଉଥିବାର ଦେଖିବାକୁ ମିଳିଛି।
ପିପିଲିରେ ବ୍ୟାଙ୍କ ସାମ୍ନାରେ ଲାଗିଲା ଲଟକା। ବାତ୍ୟା ଫୋନି ପ୍ରଳୟ କରି ଚାଲିଯିବା ପରେ ବ୍ୟାଙ୍କ ସାମ୍ନାରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଲଟକାରେ ଲେଖା ଅଛି ଲିଙ୍କ ଫେଲୁଅର। ପାଣି ଓ ବିଜୁଳି ଭଳି ପୁରୀ ପିପିଲିରେ ବ୍ୟାଙ୍କ ସେବା ପ୍ରଭାବିତ ହୋଇଛି। ବ୍ୟାଙ୍କ ଖୋଲା ଅଛି, କିନ୍ତୁ ଲିଙ୍କ ନଥିବାରୁ କର୍ମଚାରୀ ହାତ ବାନ୍ଧି ବସିଛନ୍ତି। ଏପରିକି ବ୍ୟାଙ୍କ ସାମ୍ନାରେ ଏଭଳି ଲିଙ୍କ ଫେଲୁଅର ବୋଲି ଲଟକା ଝୁଲା ହୋଇଥିବାର ଦେଖିବାକୁ ମିଳିଛି। ଅନଲାଇନ ଟଙ୍କା ଦେଣନେଣ ଠପ୍ ହୋଇଯାଇଛି। ସେପଟେ ସମସ୍ତ ଏଟିଏମ୍ରେ ବି ତାଲା ଝୁଲୁଛି। ଫଳରେ ନଗଦ ଟଙ୍କାର ଘୋର ଅଭାବ ଦେଖାଦେଇଛି। ବ୍ୟାଙ୍କ କାମ କେବେ ସ୍ୱାଭାବିକ ହେବ ତାହା ମଧ୍ୟ ଅସ୍ପଷ୍ଟ ରହିଛି। ସେହିପରି ବାତ୍ୟା ପରେ ଅଧିକାଂଶ ପେଟ୍ରୋଲ ପମ୍ପ ବନ୍ଦ ରହିଥିବା ବେଳେ କିଛି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପାଇଁ ଲୋକଙ୍କର ଭିଡ଼ ଜମୁଛି। ଭୁବନେଶ୍ୱର ପୁରୀ ରାସ୍ତାରେ ମଙ୍ଗଳପୁର ନିକଟସ୍ଥ ପେଟ୍ରୋଲ ପମ୍ପର କିଛି ଅଭାବନୀୟ ଦୃଶ୍ୟ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି। ପେଟ୍ରୋଲ ପମ୍ପଟି ସାଧାରଣ ଲୋକଙ୍କ ପାଇଁ ବନ୍ଦ ରହିଛି, କିନ୍ତୁ କିଛି ବେପାରୀ ବଡ଼ ବଡ଼ ଜାର୍ ଓ କେନ୍ ଧରି ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଓ ଡିଜେଲ ନେଉଥିବାର ଦେଖିବାକୁ ମିଳିଛି। ବାତ୍ୟା ବିପନ୍ନଙ୍କ ଦୁରାବସ୍ଥାର ସୁଯୋଗ ନେଇ ମାଲାମାଲ ହେବାକୁ ବସିଛନ୍ତି ଲାଭାଖୋର ବ୍ୟବସାୟୀ। ପ୍ରଶାସନ ଏହା ଉପରେ ତୀକ୍ଷ୍ଣ ନଜର ରଖିବା ଜରୁରୀ ହୋଇପଡ଼ିଛି। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଝଡ଼ ତୋଫାନରେ ନଡ଼ିଆ ଗଛ ଭାଙ୍ଗିଯିବା ପରେ ପେଟ ପାଟଣାକୁ ନେଇ ଚିନ୍ତାରେ ଚାଷୀ। ଉଜୁଡ଼ା ନଡ଼ିଆ ବଗିଚାକୁ ଦେଖି ଚାଷୀ ଆଖିରୁ ଲୁହ ଝରୁଛି। ପରିବାର ପୋଷୁଥିବା ଚାଷ ବାତ୍ୟା ଦ୍ୱାରା ପ୍ରଭାବିତ ହେବା ପରେ ଏବେ କ'ଣ କରିବେ ସେ ନେଇ ଚିନ୍ତାରେ ସତ୍ୟବାଦୀର ଚାଷୀ କୂଳ। ସତ୍ୟବାଦୀ ଭଳି ପିପିଲି ଓ ଏହାର ଆଖପାଖ ଚାଷୀ ସମାନ ଚିନ୍ତାରେ ଘାଣ୍ଟି ହେଉଛନ୍ତି।
ସାକ୍ଷୀଗୋପାଳରେ 75% ଲୋକ ନଡ଼ିଆ ଚାଷ କରିଥାନ୍ତି। ନଡ଼ିଆ ଓ ପଇଡ଼ ବିକ୍ରି କରି ପରିବାର ମୁହଁରେ ଆହାର ଦେବା ସହ କିଛି ସଞ୍ଚୟ କରିଥାନ୍ତି ଏଠାକାର ଚାଷୀ। ହେଲେ 3 ତାରିଖରେ ଆସିଥିବା ବାତ୍ୟା ଫୋନି ମାଡ଼ରେ ପାଖାପାଖି 90% ନଡ଼ିଆ ଚାଷ ନଷ୍ଟ ହୋଇଯାଇଛି। ନଡ଼ିଆ ଗଛ ଭାଙ୍ଗିଯିବା ପରେ ଚାଷୀ ତ ହତାଶ ହୋଇଛନ୍ତି। ବଂଶାନୁକ୍ରମେ ଭାବେ ନଡ଼ିଆ ତୋଳି ଗୁଜୁରାଣ ମେଣ୍ଟାଉଥିବା ବ୍ୟକ୍ତି ମଧ୍ୟ ଚିନ୍ତାରେ ପଡ଼ିଛନ୍ତି।
ଏବେ ଯେଉଁ ବାତ୍ୟା ହେଲା 2019ରେ, ସିଏ ଆଉ ପତା ରହିଲାନି କି ନଡ଼ିଆର ଗତିବିଧି ରହିଲାନି କିଛି। ଆମେ କେମିତି ହାହାକାର ପଡ଼ିଛି, କେମିତି ଚଳିବୁ ବୋଲି। ଯେଉଁ ନଡ଼ିଆ ଥିଲା ବର୍ତ୍ତମାନ ସମ୍ପୂର୍ଣ୍ଣ ନଡ଼ିଆ ଚାଲିଯାଇଛି। ଆମେ ସତ୍ୟବାଦୀ ବାସୀ ନଡ଼ିଆରେ ଚଳୁଥିଲୁ। ନଡ଼ିଆ ହେଉଛି ଆମର ଚାଷ, ସେଇଥିରୁ ଆମେ ସବୁ କରୁଥିଲୁ, କିନ୍ତୁ ବର୍ତ୍ତମାନ ଆଉ କିଛି ନାହିଁ।
ପ୍ରତି 3ରୁ 4 ମାସରେ ଥରେ ନଡ଼ିଆ ତୋଳିଥାନ୍ତି ଚାଷୀ। ଗୋଟିଏ ଗଛରୁ ଏକାଥରେ ପ୍ରାୟ 1000 ଟଙ୍କାର ନଡ଼ିଆ ତୋଳାଯାଇଥାଏ। 4 ମାସରେ ଜଣେ ନଡ଼ିଆ ଚାଷୀ 20,000 ଟଙ୍କା ରୋଜଗାର କରିଥାନ୍ତି। ନଡ଼ିଆ ଚାଷ କେବଳ ଚାଷୀଙ୍କୁ ରୋଜଗାର ଦେଇଥାଏ ତା ନୁହେଁ, ନଡ଼ିଆ ତୋଳୁଥିବା ବ୍ୟକ୍ତିଙ୍କ ପେଟକୁ ଆହାର ମଧ୍ୟ ଦେଇଥାଏ। ଗୋଟିଏ ନଡ଼ିଆ ଗଛରୁ ନଡ଼ିଆ ତୋଳିଲେ 25ରୁ 30 ଟଙ୍କା ରୋଜଗାର କରିଥାନ୍ତି ନଡ଼ିଆ ତୋଳାଳି।
ନଡ଼ିଆ ଏ ପଇଡ଼ ଫଇଡ଼ ସବୁ କଟାକଟି କରିକି ବିକ୍ରି ବାକ୍ରି କରିକି ଚଳୁ, ପରିବାର ଚଳୁ। ସାରେ ଯାହା ଯିଏ ଯେମିତି ଡାକିଲା ତାଙ୍କମାନଙ୍କର ସବୁ ତୋଳୁ। ଆଉ ତ ସାରେ ଗଛପତ୍ର କିଛି ନାହିଁ, ଆଉ ଆମ ଜୀବିକା କେମିତି ବଞ୍ଚେଇବୁ?
ସତ୍ୟବାଦୀ ନଡ଼ିଆ ଚାଷକୁ ନେଇ ଦେଶ ବିଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସତ୍ୟବାଦୀର ନଡ଼ିଆ ଓ ପଇଡ଼ ଓଡ଼ିଶା ସମେତ ମୁମ୍ବାଇ, ଦିଲ୍ଲୀ, କାନପୁର, ନାଗପୁରରେ ବିକ୍ରି କରାଯାଏ। କେବଳ ରାଜ୍ୟ ବାହାରେ ନୁହେଁ, ବିଦେଶରେ ମଧ୍ୟ ସତ୍ୟବାଦୀ ନଡ଼ିଆର ବେଶ୍ ଚାହିଦା ରହିଛି। ଦୁବାଇ, କୁଏତ ଭଳି ଦେଶକୁ ମଧ୍ୟ ଏଠାକାର ନଡ଼ିଆ ରପ୍ତାନୀ ହୋଇଥାଏ। ଏଥିପାଇଁ ଓଡ଼ିଶାର ଏକମାତ୍ର ନଡ଼ିଆ ନିୟନ୍ତ୍ରଣ ବଜାର ସାକ୍ଷୀଗୋପାଳରେ ରହିଛି। ହେଲେ ବାତ୍ୟା ଫୋନି ପରେ ଆଉ ଏହି ନିୟନ୍ତ୍ରଣ ବଜାରରେ ନଡ଼ିଆ ଚାଷୀଙ୍କ ଭିଡ଼ ଦେଖିବାକୁ ମିଳୁନାହିଁ। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।